ନମସ୍କାର ଦର୍ଶକ ବନ୍ଧୁ, ଖାତାକୁ ଆସିଲା ଇ ଶ୍ରମ କାର୍ଡ଼ର 5000 ଟଙ୍କା ପ୍ରଥମ କିସ୍ତି। ଏନେଇ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 କେଉଁମାନଙ୍କୁ ମିଳିଛି, ଆପଣଙ୍କୁ ମିଳିବ କି ନାହିଁ ଏବଂ ପ୍ରକୃତରେ କଥାଟି ସତ୍ୟ ଅଟେ କି ନାହିଁ, ଆସନ୍ତୁ ଡିଟେଲ୍ସ ଏବେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ମାଗଣାରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ଆଗକୁ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଇ ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ଆପଣ ଜାଣିଥିବେ, ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ଯେତେବେଳେ ଲଞ୍ଚ କରାଯାଇଥିଲା, ଲୋକମାନେ ଇ ଶ୍ରମ କାର୍ଡ଼ ବାବଦରେ କେହି ବି କିଛି ଜାଣିନଥିଲେ ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ମଧ୍ୟ ଇ ଶ୍ରମ କାର୍ଡ଼ ବାବଦରେ ଜାଣିଗଲେ ଏବଂ ବହୁତ ସାରା ଲୋକମାନେ ମଧ୍ୟ ପଞ୍ଜୀକରଣ କରିବା ଷ୍ଟାର୍ଟ କରିଦେଲେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସରକାରଙ୍କ ପକ୍ଷରୁ ଯାହା ବି କିଛି ବେନିଫିଟ୍ସ ରହିଛି, ଆପଣମାନେ ଅତି ସହଜରେ ଲାଭ ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆ ଏକ ଖବର ଘୁରି ବୁଲୁଛି, ଇ ଶ୍ରମ କାର୍ଡ଼ରେ ଆସିଯାଇଛି ପ୍ରଥମ କିସ୍ତି ଟଙ୍କା 5000। ତ ଏନେଇ ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ, ସତରେ କ'ଣ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି ନା ଏ କଥାଟି ମିଥ୍ୟା ଅଟେ? ବହୁତ ସାରା କମେଣ୍ଟ ଆସିଥିଲା, ତେଣୁ ଫାଇନାଲି ଆପଣଙ୍କ ପାଇଁ ଏ ଭିଡ଼ିଓରେ ଅପଡ଼େଟ୍ ଦେବା ପାଇଁ ଯାଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳି ଏକ ମିଛ ଖବରକୁ ଆପଣ ଜମାରୁ ବି ପ୍ରୋତ୍ସାହନ ଦିଅନ୍ତୁ ନାହିଁ ବା ଜମା ବି ସତ୍ୟ ବୋଲି ଭାବନ୍ତୁ ନାହିଁ। କେବଳ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କି ଯେଉଁମାନେ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ କେବଳ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ବି କିଛି ବି ଘୋଷଣା କରାଯାଏ ନାହିଁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ। ଯେଉଁମାନେ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ଭାବୁଛନ୍ତି ପିଏମ୍ କିଷାନ ଯୋଜନା ଭଳିଆ ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଆପଣ କହି ରଖୁଛି, ଆପଣ ଯାହା ଭାବୁଛନ୍ତି ସବୁକିଛି ଭୁଲ ଭାବୁଛନ୍ତି। ଇ ଶ୍ରମ କାର୍ଡ଼ରେ କୌଣସି ବି ଟଙ୍କା ମିଳିବ ନାହିଁ। 2022 ଜାନୁଆରୀ ପାଖରୁ ଇ ଶ୍ରମ କାର୍ଡ଼ର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡ଼େଟ୍। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ନୋ ଲେଖି ନିଶ୍ଚିତ ଜଣାନ୍ତୁ।